ସାମୁଦ୍ରିକ ଝଡ଼ ପେତାଇ ପ୍ରଭାବରେ କଳାହାଣ୍ଡି ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଚାଷୀ ନିଜ ଉତ୍ପାଦିତ ଶସ୍ୟକୁ ସାଉଣ୍ଟିବା ପୂର୍ବରୁ ହିଁ ବର୍ଷା ମାଡ଼ି ଆସିଛି। ଫଳରେ ଖଳା, ମଣ୍ଡି ଏବଂ କ୍ଷେତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବର୍ଷା ଭିଜା ଧାନ ପଡ଼ି ରହିଛି। ଚାଷୀମାନେ ମଣ୍ଡି ଏବଂ ଧାନ ଖଳାରେ ଟାର୍ପୋଲିନ୍ ଢାଙ୍କି ଧାନକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ଗତକାଲି ଅପରାହ୍ନରୁ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ନିଜ ଧାନକୁ ବର୍ଷା ପାଣିରୁ ବଞ୍ଚାଇବାରେ ବିଫଳ ହୋଇଛି ଚାଷୀ। ଏବେ କେମିତି ବର୍ଷ ତମାମ ପେଟପାଟଣା କରିବେ ସେ ନେଇ ଚିନ୍ତାରେ।
ଏତ୍କି ଦିନ ହେଲା ନା ଆଜ୍ଞା, ବର୍ଷା ତ ଧୁମ୍ ହେଇଯାଉଛେ। ଚାଷ ତ 2 ଏକର କରିଥିଲି, ଚାଷ କିଛି ନେଇ ନା, ରୋଗ ଫୋଗ ଲାଗିଯାଇଛେ, ମେଘ ଟିକେ ଡରେଇ ଦଉଛେ। ଦୁଇଥର ଔଷଧ ମନ ଆଣିଲୁ ଆଜ୍ଞା, ତ କାମ ନେଇ ଦେଲା ନା। ପାଗ ଲାଗି ବୋଲେ ବର୍ଷା ହେଲା ବୋଲେ ଆଜ୍ଞା କୁଇ ବିଲି ଯିବେ, ଏଇଟା ତ ନା ଆଜ୍ଞା।
ଆଉ ଆମେ ବର୍ଷା ନ୍ୟୁଜ୍ରେ ଶୁଣିକରି ବର୍ଷା ହେବା ବୋଲିକରି ନାକା ଆମେ ଧାନ ପକେଇଲୁ ଆଜ୍ଞା ମଣ୍ଡିରେ। ଏବେ ବହୁତ ବର୍ଷା ହେଇଯାଉଛି, ଆମର ଧାନ ଗଜା ହେଇଯିବା। ଆମେ ଏବେ କାଣା କର୍ମୁ? ଆଣିଲା ପରେ ନିକା ଟିକେ ପାଗ ଭଲ୍ ଥିଲା, ତାପରେ ବର୍ଷା ହେଇଯାଇଛି, ଏବେ କଣ୍ଟିନ୍ୟୁ ବର୍ଷା ଚାଲିଛେ ଆର୍ ଧାନଟା ଭିଜୁଛେ ଆଜ୍ଞା। ଏବେ ଆଜ୍ଞା ଯେନ୍ ଏଇଟା ଆମର ଦରି ଅଛେ, ସେଇଟା ଢାଇକରି ରଖିଛୁ ଆଜ୍ଞା।